ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରଭୁ ଆର୍ତ୍ତତ୍ରାଣଦେବଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବଳ ଆନନ୍ଦେ ଏକବାର ହରି ହରି। ଉତ୍କଳ ଭାରତୀ ଜଳତା ବିଧ୍ୱଂସୀ କାବ୍ୟ କଳା ଠାକୁରାଣୀ ମା ସରସ୍ୱତୀ ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ଢଙ୍କଳବାସିନୀ ମା ତାରିଣୀ ଦେବୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ଜୟ ବଜରଙ୍ଗବାଲୀଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି। ଦୂର ଗ୍ରାମରୁ ଛୁଟି ଆସିଥିବା ମୋର ଉତ୍କଳ୍ପ ଶିକ୍ଷାବିତ୍ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କର, କୁନାକୁନି ଶିଶୁମାନଙ୍କର ଚଲାପଥ କୁସୁମିତ କରିଥାନ୍ତୁ ମହାପ୍ରଭୁ ବ୍ରହ୍ମ ସତ୍ୟନାରାୟଣ। ମନ ଆନନ୍ଦ ଏକବାର ହରି ହରି। କଣ ନେ ଆଦ୍ୟେ ପ୍ରଣମିତ ପୁରୁଷେ ମୃଦଙ୍ଗ ସତୀସୁତ ବନ୍ଦିତ ରୂପ ତ୍ରିଭଙ୍ଗ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପ୍ରଣମ୍ୟ ପ୍ରଣମ୍ୟ। ବାଦ୍ୟ ତ ବାଜିବ,
ତା ପୂର୍ବରୁ
ସବୁ ପଚାରୁଛୁ, ବାଦ୍ୟ ବାଜିବ ଯେ, କିନ୍ତୁ ଆଜି ହେଉଛି ଅଧିବାସର ଦିନ।
ଅଧିବାସନ।
ତେଣୁ ଅଧିବାସର କିଛି ନୀତି ନିୟମ ଅଛି।
ଅଧିବାସର କାର୍ଯ୍ୟକ୍ରମ।
ସେ ନୀତି ନିୟମକୁ ଆମେ ଆଖି ଆଗରେ ରଖି
ହବା ହବା।
ତାହେଲେ ଅଧିବାସର କାର୍ଯ୍ୟକ୍ରମ କଣ?
କଣ?
ଗୋଟିଏ ଶ୍ଲୋକ ଆଣିବା। ମାଙ୍ଗଲ୍ୟ ଦଧି ଅକ୍ଷତ ପ୍ରଦୀପକମ ରମ୍ଭା ତନୁସ୍ଥାପ। ପୂର୍ଣ୍ଣ ଘଟ ସୁପିତ ଦୁବଳ ଦୁର୍ବାଦଳ ତନୁ। ପଲ୍ଲବ ନାରିକେଳ ସମେତಂ ପଦ୍ମ ପରେ ସ୍ଥାପନ। ସଦା ଶିବାଜୀ କୁରୁତେ ନାନାଦି ବାଦ୍ୟ ଉତ୍ସବ।
ଏଇ ନାନାଦି ବାଦ୍ୟୋତ୍ସବ।
ଅଧିବାସ ତ ସେଇ ଆମର ଆସିକି କରିଛନ୍ତି, ଆମେ ଅଧିକା କହିବା କିଛି ଆବଶ୍ୟକ ନାହିଁ।
ନାଇଁ ନାଇଁ।
ଇଏ ସମସ୍ତେ ଟିକେ ଜାଣିଛନ୍ତି, ଆମେ ଶ୍ଲୋକରେ କହିବା। ଏ ବାଦ୍ୟ ପରିବେଷଣ କରିବା, ବାଦ୍ୟ କାର୍ଯ୍ୟକ୍ରମକୁ ଏଠି ରଖିବା, ତାର ଭଜନ ଅର୍ପଣ କାର୍ଯ୍ୟକ୍ରମକୁ ଆରମ୍ଭ।
ହେଲା ହେଲା ହେଲା।
ତାହେଲେ ମୃଦଙ୍ଗ କଣ ବାଜିବ? ପ୍ରଣମିତ କୁରୁତେ ମୃଦଙ୍ଗ। କଣ ବାଜିବ?